ପହଲଗାଁव ଆତଙ୍କୀ ହମଲାର ବଡ଼ ପ୍ରତିଶୋଧ ନେଲା ଭାରତ। ମାଟିରେ ମିଶିଲା ପାକ୍ ଆତଙ୍କୀ ଅଡ୍ଡା। ଅପରେସନ ସିନ୍ଦୁରରେ 90 ଆତଙ୍କବାଦୀ ମୃତ, ଏକାଧିକ ଆହତ। ବିଳମ୍ବିତ ରାତିରେ ପାକିସ୍ତାନ ଓ ପିଓକେରେ 9 ଆତଙ୍କବାଦୀ ଅଡ୍ଡାରେ ଭାରତୀୟ ସେନାର ପ୍ରଚଣ୍ଡ ପ୍ରହାର। ରାତି ପ୍ରାୟ 1:44ରେ ଭାରତୀୟ ସେନାର ଅପରେସନ ସିନ୍ଦୁର ଟେର ପାଇପାରି ନଥିଲା ପାକିସ୍ତାନ। ଅନ୍ତର୍ଜାତୀୟ ସୀମାରେଖାଠାରୁ ପ୍ରାୟ 100 କିଲୋମିଟର ଦୂରରେ ବାହୱଲପୁରରେ ଥିବା ଜୈଶ ମହମ୍ମଦର ମୁଖ୍ୟାଳୟ ଧ୍ୱଂସ। ମୁରିଦକେରେ ଲସ୍କରେ ତୋଇବାର ମୁଖ୍ୟାଳୟକୁ ଟାର୍ଗେଟ। ପହଲଗାଁव ଆତଙ୍କୀ ହମଲାର ପ୍ରାୟ 2 ସପ୍ତାହ ପରେ ପାକିସ୍ତାନରେ ଆତଙ୍କୀ ଅଡ୍ଡା ଧ୍ୱଂସ କଲା ବ୍ରହ୍ମୋସ। ଅପରେସନ ସିନ୍ଦୁରର ମନିଟରିଂ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଡିଏସ୍, ବରିଷ୍ଠ ଗୁଇନ୍ଦା ଅଫିସର, ଏନ୍ଏସ୍ଏ ଅଜିତ ଡୋଭାଲ ସ୍ଥିତି ସମ୍ପର୍କରେ କରାଇଥିଲେ ଅବଗତ। ଆଜି ଦିନ 10ଟାରେ ପ୍ରେସ୍ ମିଟ୍ କରିବ ଭାରତୀୟ ସେନା। ଅପରେସନ ସିନ୍ଦୁରର ସଫଳତା ନେଇ ତିନି ସେନା ମୁଖ୍ୟଙ୍କ ସହିତ କଥା ହେଲେ ରାଜନାଥ। ଏକ୍ସରେ ପୋଷ୍ଟ, ଭାରତ ମାତା କି ଜୟ ଲେଖିଲେ। ଭାରତୀୟ ସେନା ଏକ୍ସରେ ଲେଖିଛି, ନ୍ୟାୟ ମିଳିଲା, ଜୟ ହିନ୍ଦ। ଭାରତର ଏୟାର ଷ୍ଟ୍ରାଇକ୍କୁ ମାନିଲା ପାକିସ୍ତାନ, କହିଲା କଡ଼ା ଜବାବ ଦିଆଯିବ। ଏଲ୍ଓସିରେ ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼, ତିନି ସାଧାରଣ ନାଗରିକଙ୍କ ମୃତ୍ୟୁ। ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। ଏବଂ ଅପରେସନ ସିନ୍ଦୁର ପରେ ଆମେରିକା ରାଷ୍ଟ୍ରପତିଙ୍କ ପ୍ରତିକ୍ରିୟା। ଟ୍ରମ୍ପ କହିଲେ, ଏମିତି କିଛି ହେବ ବୋଲି ଆଶା କରୁଥିଲୁ। ସେପଟେ ଏୟାର ଷ୍ଟ୍ରାଇକ୍ ପରେ ଉତ୍ତର ଭାରତର ଅଧିକାଂଶ ବିମାନ ବନ୍ଦର ବନ୍ଦ। ଉଡ଼ାଣ ରଦ୍ଦ କଲେ ବହୁ ବିମାନ ସେବା ପ୍ରଦାନକାରୀ କମ୍ପାନୀ।